73ତମ ସାଧାରଣତନ୍ତ୍ର ଦିବସ ପୁରୁଷୋତ୍ତମ ସ୍ବସ୍ତିସେବା ଆଶ୍ରମ ପ୍ରାଙ୍ଗଣରେ ସ୍ଥାନୀୟ ମେରିଆ ବଜାରଠାରେ ସରକାରଙ୍କର କରୋନା ନିୟମ ଅନୁସାରେ ପାଳନ କରାଯାଇଛି। ପ୍ରତିବର୍ଷ ପରି ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ଆଧ୍ୟାତ୍ମିକ ପରିବେଶରେ ଏବର୍ଷ ମଧ୍ୟ ଏହା ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡାକ୍ତର ଅକ୍ଷୟ ମିଶ୍ର, ମୁଖ୍ୟ ବକ୍ତା ଭାବରେ ସୁସାହିତ୍ୟିକ ଦାର୍ଶନିକ ନୀଳକଣ୍ଠ ରାଉତ ଏବଂ ସମାଜସେବୀ କିଶୋର ମଙ୍ଗରାଜ, ଅନୁଷ୍ଠାନର ଅନ୍ୟତମ ସଭାପତି କୀର୍ତ୍ତିକାନ୍ତ ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ପ୍ରବୀର ମହାନ୍ତିଙ୍କ ସହିତ ଏବଂ ଅନ୍ୟ ସଭ୍ୟ ସଭ୍ୟାମାନେ ମଧ୍ୟ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ ଏବଂ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। ହରସ୍ମିତା ଦାସ ଭକ୍ତି ସଙ୍ଗୀତ ଗାନ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବଦ୍ୟୁତି ସ୍ୱାଇଁ ଅତିଥିମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ପୂର୍ବକ ଅନୁଷ୍ଠାନ ଭବିଷ୍ୟ ଚିନ୍ତାଧାରାରେ ଆୟୋଜନ ହେବାକୁ ଥିବା ଯୁବ ଶକ୍ତି ଅଭିଯାନ ବା ଶକ୍ତିର ଉତ୍ସ ଯୁବକ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ ଏବଂ ଏହି ଅଭିଯାନରେ ସମସ୍ତଙ୍କର ସହଯୋଗ କାମନା ମଧ୍ୟ କରିଥିଲେ। କଟକରୁ ଦେବଦ୍ୟୁତି ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।